ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ବ୍ଲକ ଅନ୍ତର୍ଗତ ନୀଳାଦ୍ରିପୁର କରପଡ଼ା ପଞ୍ଚାୟତ ରସିକୁଲ୍ୟା ତଟବର୍ତ୍ତୀ ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ବାର୍ଷିକୀ ଉତ୍ସବ ଅବସରରେ ମା ରାମଚଣ୍ଡୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିନରେ ମହୋତ୍ସବକୁ ବରିଷ୍ଠ ନେତା ଶ୍ରୀ ଭୃଗୁ ବକ୍ସିପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଛତ୍ରପୁରର ପୂର୍ବତନ ବିଧାୟକ ସୁବାସ ବେହେରା, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପ୍ରଶାନ୍ତ କର, ସୁବାସ ମହାରଣା, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପା ରାଓ, ଟି ଚନ୍ଦ୍ରଶେଖର ରାଓ, ବୁଚିବାବୁ ଶଙ୍କର ଦାସ, ପ୍ରଶାନ୍ତ ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ ମୁନା ଖାନ ଆମ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀ ପୀଠର ଲକ୍ଷାଧିକ ଭକ୍ତମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ଷ୍ଟ୍ରିଟ୍ ଲାଇଟ୍ ପାଇଁ ରାଜ୍ୟସଭା ପାଣ୍ଠିରୁ 5 ଲକ୍ଷ ତାଙ୍କ ଅନୁଦାନ ଦେଇଥିଲେ। ଏହାକୁ ଶ୍ରୀ ଭୃଗୁ ବକ୍ସିପାତ୍ର, ସଭାପତି, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ, ମଞ୍ଚରେ ପଠନ କରି ଶୁଣେଇଥିଲେ। ଏହାଦ୍ୱାରା ରାମଚଣ୍ଡୀ ପୀଠର ରାସ୍ତା ଓ ପାର୍କିଂ ଏରିଆ ଆଲୋକିତ ହୋଇପାରିବ। ସାଂସଦ ପାଣ୍ଠିରୁ ଅର୍ଥରାଶି ଦେଇ ସମାଜକୁ ଏକ ଭାଇଚାରାର ସମ୍ବାଦ ଦେଇଛନ୍ତି। ଶେଷରେ ସମାଜସେବୀ ନରହରି ସ୍ୱାଇଁ, ଆଦିତ୍ୟ ପଟ୍ଟନାୟକ, ସୁଧୀର ମହାରଣାଙ୍କ ସହିତ ଓ ସ୍ୱର୍ଗତ ରଙ୍କନିଧି ବେହେରାଙ୍କ ପରିବାରକୁ ସମ୍ମାନିତ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ସଂଯୋଜକ କମଳ ପଣ୍ଡା ଓ ସହ ସଂଯୋଜକ ତୁଷାର ଶତପଥୀଙ୍କ ସଂଯୋଜନାରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ତଥା ପୂଜା କମିଟିର ସଭାପତି ଅଜୟ କୁମାର ନାୟକ, ଟ୍ରଷ୍ଟି ଲକ୍ଷ୍ମୀ ନୃସିଂହ ପଣ୍ଡା, ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ତଥା ପୂଜା କମିଟି ଉପଦେଷ୍ଟା ସନ୍ତୋଷ କୁମାର ମିଶ୍ର, ପୂଜା କମିଟି ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ମହାରାଜ, କାର୍ଯ୍ୟକାରୀ ସଭାପତି ଦିବାକର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କଣ୍ଠଶିଳ୍ପୀ ସୁଜ୍ଞାନୀ ମହାପାତ୍ର ଗୋଟିଏ ପରେ ଗୋଟିଏ ମନଛୁଆଁ ସବିତ ଗାନ କରି ଉପସ୍ଥିତ ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସେହିପରି କୋରିଓଗ୍ରାଫର ଜୀବନ ମହାରଣା, ଅଳକା ସାହୁଙ୍କ ଦ୍ୱାରା ବାଘନାଚ, ରଣପା, ସମ୍ବଲପୁରୀ ଲୋକ କଳା ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଏହା ଦେଖିବା ପାଇଁ ଲକ୍ଷ ଏଲଧିକ ଲୋକଙ୍କ ସମାଗମ ହୋଇଥିଲା। ଜିଲ୍ଲା ପ୍ରଶାସନର ସହଯୋଗ ଓ ଗଞ୍ଜାମ ଆଇଆଇସି ସୁମିତ୍ରା ପାତ୍ରଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ ଭାବରେ ଆୟୋଜିତ ହୋଇଯାଇଛି।
ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।